ରସୁଲପୁର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମର ବିଶିଷ୍ଟ ସମାଜସେବୀ ଗୋଲକ ବିହାରୀ ପାତ୍ରଙ୍କ ଏକାଦଶାହ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ସାମଲ ପରିଚାଳନାରେ ଆୟୋଜିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବରେ ଶିକ୍ଷକ ଗଗନ ବିହାରୀ ଜେନା, ସମ୍ମାନିତ ଅତିଥି ରବୀନ୍ଦ୍ର ମିଶ୍ର, ଅଚ୍ୟୁତାନନ୍ଦ ପାତ୍ର, ପୂର୍ବତନ କାଉନସିଲର କଳ୍ପନା ରାଉତ ଏବଂ ସମ୍ମାନିତ ବକ୍ତା ଭାବରେ ଯାଜପୁର ନ୍ୟୁଜ୍ର କୋରେଇ ପ୍ରତିନିଧି ଭୁବନ ମୋହନ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାତ୍ରଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସ୍ୱର୍ଗତ ପାତ୍ର ଜଣେ ପରୋପକାରୀ ମିଷ୍ଟଭାଷୀ ମଣିଷ ଭାବରେ 1954 ମସିହାରେ ଯାଜପୁର ଜିଲ୍ଲା ଟିକରପଡ଼ା ବଂଶୀଧର ପାତ୍ର ଓ ଜାଭିନାଙ୍କର ଦ୍ୱିତୀୟ ସନ୍ତାନ ଭାବରେ ଜନ୍ମ ହୋଇ ନିଜର ପାରଦର୍ଶିତା ପାଇଁ ଭାରତ ସରକାରଙ୍କ ଖାଦ୍ୟ ଓ ଯୋଗାଣ ବିଭାଗରେ ଅଧିକାରୀ ଭାବରେ ଚାକିରିରୁ ଅବସର ନେଇଥିଲେ। ତାଙ୍କ ବିୟୋଗରେ ସାରା ଟିକରପଡ଼ା ଗ୍ରାମ ସ୍ତବ୍ଧ ହୋଇଯାଇଥିଲା। ତାଙ୍କର ଏକାଦଶାହ କ୍ରିୟାରେ ଅନ୍ୟମାନଙ୍କ ମଧ୍ୟରେ କୋରେଇ ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି, ରାମଚନ୍ଦ୍ରପୁର ଥାନା ଅଧିକାରୀ ବନ୍ଦନା ପାତ୍ର, ରସୁଲପୁର ବିଡିଓ ସାମ୍ବାଦିକ ପ୍ରମୋଦ କୁମାର ପାତ୍ର, ପ୍ରହ୍ଲାଦ ଦେ, ଆଦିକନ୍ତ ମଲ୍ଲିକ, ପୃଥ୍ୱୀରାଜ ପାତ୍ର, ଗୋଲକ ବାବାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।